ସୋମବାର ତରଭା ଗସ୍ତରେ ଉଚ୍ଚଶିକ୍ଷା କମିଶନର ଆସିଥିବା ବେଲକେ ତରଭା ଏନ୍ଏସିର ଭିନ୍ନ ଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଥିଲେ। ଅତି ଦୁଃଖର କଥା ଯେ ତାଙ୍କର ଗସ୍ତ ଦିନ ହିଁ କୁମ୍ଭାରପଡ଼ାର 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ ଛୋଟ ଛୋଟ ଶିଶୁମାନଙ୍କୁ ରନ୍ଧା ଖାଦ୍ୟ ଦିଆ ନଯାଇ, କାରଣ ସେଦିନ କେନ୍ଦ୍ରରେ ରନ୍ଧା ବନ୍ଦ ଥିଲା, ଯେନ୍ଟାକେ ନେଇକରି ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଥିଲା। ଠିକ୍ ସେନ୍ତା ଗଲା ଅଗଷ୍ଟ 22 ତାରିଖ ଅଙ୍ଗନବାଡ଼ି କେନ୍ଦ୍ର ଜରିଆନେ କିଶୋରୀ ବାଲିକାମାନଙ୍କୁ ସପ୍ତାହକ 4ଟା ହିସାବରେ ମାସକ 16ଟା ଅଣ୍ଡା ଦେବାର ସରକାରୀ ନିର୍ଦ୍ଦେଶ ରହିଥିବାର ବେଲକେ 16ଟା ବଦଲାନେ 10ଟା ଅଙ୍ଗନବାଡ଼ି କର୍ମୀ ଦେଉଥିବାର ନେଇକରି ତରଭା ସିଡିପିଓ ଜ୍ଞାନନ୍ଦ ମହାନନ୍ଦଙ୍କୁ ଲିଖିତ ଅଭିଯୋଗ କରିଥିଲେ ଦୁଇ ଜଣ କାଉନସିଲର ଆର୍ ହିତାଧିକାରୀମାନେ। ଇତାର ନକଲ ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇସିଡିଏସ୍ ଡାଇରେକ୍ଟର ମନୀଷା ବାନାର୍ଜୀଙ୍କୁ ପ୍ରେରଣ କରିଥିଲେ। ତଥାପି ସମନ୍ୱିତ ଶିଶୁ ବିଭାଗ ସୁଧରିଲା ନାହିଁ। ଫେର୍ ଥରେ ନୂଆ ଦୁର୍ନୀତି ଆରମ୍ଭ କରିଥିବା ନେଇକରି ହିତାଧିକାରୀ ଆର୍ ସାଧାରଣରେ ଚର୍ଚ୍ଚା ହେଉଛି। 260ନୁ ଅଧିକା ୱାଟର ଫିଲ୍ଟର ଅଣାଯାଇକରି ସମନ୍ୱିତ ଶିଶୁ ପ୍ରକଳ୍ପ କାର୍ଯ୍ୟାଳୟନୁ ବଣ୍ଟା ଯାଉଛେ ଅଙ୍ଗନବାଡ଼ି କର୍ମୀମାନଙ୍କୁ। ସ୍ଥାନୀୟ ଲୋକଙ୍କର କହିବାର ଅନୁସାରେ ଦିନକର ଆଘନୁ ସକାଳୁ ସକାଳୁ ଗୋଟେ ଟ୍ରକ୍ରେ ଭର୍ତ୍ତି ହେଇକରି ୱାଟର ଫିଲ୍ଟର ଆସିଥିଲା ସମନ୍ୱିତ ଶିଶୁ ପ୍ରକଳ୍ପ କାର୍ଯ୍ୟାଳୟକେ। ତେବେ କାର୍ଯ୍ୟାଳୟନୁ ଇ ଫିଲ୍ଟର ଆଣୁଥିବାର ବେଲକେ ଭିନ୍ନ ଭିନ୍ନ ସେକ୍ଟରର କିଛି ଅଙ୍ଗନବାଡ଼ି କର୍ମୀମାନଙ୍କୁ ପଚରାବାରନୁ କେନ୍ ପାଣ୍ଠିନୁ ପ୍ରଦାନ କରାଯାଉଛେ, ଅଙ୍ଗନବାଡ଼ି କର୍ମୀ ଆର୍ କାଉନସିଲର ଯୁଗ୍ମ ଜମା ଖାତାନୁ ପ୍ରଦାନ କରାଯାଉଛି କାଁ ବୋଲିକରି ପଚରାବାରନୁ ସେମାନେ କିଛି ନାଇଁ ଜାଣିଥିବାର କହିଥିଲେ। ସିଡିପିଓ ଜ୍ଞାନନ୍ଦ ମହାନନ୍ଦଙ୍କୁ ପଚରାବାରନୁ ଡିଏସ୍ଡବ୍ଲ୍ୟୁଙ୍କ ନିର୍ଦ୍ଦେଶ ଅନୁସାରେ ବହୁତ ଜଲ୍ଦି ଯେନ୍ତା ହେଲେ ୱାଟର ଫିଲ୍ଟର ଆନିକରି ବଣ୍ଟନ କରିଦିଅ ବୋଲିକରି କହିଥିବାର ସିଡିପିଓ ଜ୍ଞାନନ୍ଦ ମହାନନ୍ଦ କହିଥିଲେ। ଅଲଗା ଆଡ଼େ ଡିଏସ୍ଡବ୍ଲ୍ୟୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରବାରନୁ ଇଣ୍ଟରେଷ୍ଟ ମନି ଜମା ଖାତାନୁ ବାହାର କରି ଅଙ୍ଗନବାଡ଼ି ନିଜେ ବାହାରୁ ଘିନବେ ବୋଲିକରି କହିବାର ସାଙ୍ଗେ ନିଜର ଦୋଷ ଝାଡ଼ି ଦେଇଥିଲେ। ଇଠାନେ ପ୍ରଶ୍ନ ଉଠୁଛି ଯେ ଏତେ ମାତ୍ରାରେ ୱାଟର ଫିଲ୍ଟର ଆସିଲା କେନ୍ଠାନୁ, ସେଟା ଫେର୍ ଖୁଲମ ଖୁଲା ବଣ୍ଟା ଯାଉଛେ ଅଙ୍ଗନବାଡ଼ି କର୍ମୀମାନଙ୍କୁ। ଏଇତାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇକରି ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ନେଇକରି ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।